ନମସ୍କାର ବନ୍ଧୁଗଣ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ବ୍ଲଗକୁ। ଆଉ ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବାକୁ ଯାଉଛି ତାହା ହେଉଛି ଆଧାର ଭର୍ଚୁଆଲ ID। ଆଉ ଯେଉଁ ଆଧାର ଭର୍ଚୁଆଲ ID ବର୍ତ୍ତମାନ ଆପଣ କରିପାରିବେ, ଆପଣ UIDAI ଯେଉଁ ୱେବସାଇଟ୍ ଅଛି ଆଧାର ଆଇଡ଼ିର, ସେ ୱେବସାଇଟ୍ ଯାଇକି ଆପଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି ଭର୍ଚୁଆଲ ଆଧାର ID ବିଷୟରେ। ତ ଫାର୍ଷ୍ଟ ଆମେ ଜାଣିବା what is virtual Aadhaar virtual ID। ଦେଖନ୍ତୁ, ଆଧାର ଭର୍ଚୁଆଲ ID ହେଉଛି ଆଧାର କାର୍ଡ଼ର ହିଁ ଆଉ ଗୋଟେ ରୂପ ହେବ, ଯେଉଁ ରୂପ ଦ୍ୱାରା କି ଆପଣ ବିଭିନ୍ନ ବ୍ୟାଙ୍କ ହଉ କି ଅନ୍ୟାନ୍ୟ ଜନହିତକର ଯେଉଁ ସରକାରଙ୍କ ସ୍କିମ୍ ଅଛି, ସେଥିରେ ଆପଣ ସଂଯୋଗ କରିପାରିବେ। ଆଉ ଯେଉଁଠି ଆପଣ ଆଧାର ନମ୍ବର ଦେଉଥିଲେ, ସେଠି ବର୍ତ୍ତମାନ ଆଧାର ଭର୍ଚୁଆଲ ID ଦେବେ। ତାପରେ ପ୍ରଶ୍ନ ଉଠୁଛି, ଆଧାର ନମ୍ବର ତ ଆମେ ଦେଉଥିଲେ, ତାପରେ ପୁଣି କାହିଁକି ଆଧାର ଭର୍ଚୁଆଲ ID ବୋଲି ଗୋଟେ ଜିନିଷ ଗଠନ କରାଗଲା? ତ ଆପଣ ଦେଖନ୍ତୁ, କିଛି ଏଇ ବର୍ଷେ ଦେଢ଼ ବର୍ଷ ହେଇଛି ଆଧାର କାର୍ଡ଼ର ବ୍ୟାପକ ବ୍ୟବହାର କରାଯାଉଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ୟୁଜ୍ କରାଯାଉଛି ଆଉ ଡେଲି ଡେ ଟୁ ଡେ ଲାଇଫ୍ରେ ବି ୟୁଜ୍ କରାଯାଉଛି। ଯେମିତି ଆପଣ ଦେଖନ୍ତୁ, ପ୍ୟାନ୍ କାର୍ଡ଼ରେ ୟୁଜ୍ ହେଉଛି, ବ୍ୟାଙ୍କରେ ୟୁଜ୍ ହେଉଛି। ତ ଯାହାଫଳରେ ଲୋକମାନେ, କିଛି ଲୋକଙ୍କ ମନରେ ଗୋଟେ ଧାରଣା ଆସିଲା କି ଏଇ ଆଧାର କାର୍ଡ଼ ଦ୍ୱାରା ଗୋଟେ କିଛି ମାନେ ଦୁର୍ବ୍ୟବହାର ହୋଇପାରେ, ମାନେ ତାର ଭୁଲ ୟୁଜ୍ ହେଇପାରେ, ମିସୟୁଜ୍ ହେଇପାରେ। ତ ଏଥିପାଇଁ ସେମାନେ କ'ଣ କଲେ, ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଦାଖିଲ କଲେ। ଆଉ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟକୁ କହିଲେ ଯେ ଏମାନଙ୍କର, ଏଇ ଲୋକମାନଙ୍କର ଯେଉଁ ଆପତ୍ତି ଅଛି କି କିଛି ଡାଟା ଚୋରି ହେଇପାରେ, ତ ସେଇ ଡାଟା ଯେଉଁ ଚୋରି ହେଇପାରେ ବୋଲି ଏମାନେ ଆପତ୍ତି କରୁଛନ୍ତି, କ'ଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ କିମ୍ବା କ'ଣ ଆପଣ କୌଣସି ପ୍ରକାର ସେମିତି ସ୍କିମ୍ କରୁଛନ୍ତି ଯାହାଦ୍ୱାରା ଡାଟା ପ୍ରୋଟେକ୍ସନ୍ ହେଇପାରିବ? ତ ଗଭର୍ଣ୍ଣମେଣ୍ଟ ସେଇଠି କ'ଣ କରିଥିଲେ? ଗଭର୍ଣ୍ଣମେଣ୍ଟ କହିଲେ ଆମେ ଡାଟା ପ୍ରୋଟେକ୍ସନ୍ ପାଇଁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେଉଛୁ ଆଉ ସେଇ ଷ୍ଟେପ୍ ମାଧ୍ୟମରେ ଆମେ ଡାଟାକୁ ପ୍ରୋଟେକ୍ଟ କରିବୁ। ତ ସେଥିପାଇଁ ସେ ଏଇ ଭର୍ଚୁଆଲ ଆଇଡ଼ିଟାକୁ କ୍ରିଏଟ୍ କରିଛନ୍ତି, ଆଧାର ଭର୍ଚୁଆଲ ID ଗୋଟେ ସିଷ୍ଟମ୍ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା କି ଆପଣ ଗୋଟେ ଭର୍ଚୁଆଲ ID ବନା ହେବ ଆଉ ସେଇ ଭର୍ଚୁଆଲ ID ଆପଣ ଯେଉଁଠି ବି ଆଧାର କାର୍ଡ଼ ଦରକାର ହେଉଥିବ, ସେଇଠି ଆପଣ ଦେବେ। ଆପଣ ଆଧାର କାର୍ଡ଼ ଲିଙ୍କ କଲାବେଳେ ଭର୍ଚୁଆଲ ଆଇଡ଼ିଟି ଦେବେ। ଭର୍ଚୁଆଲ ଆଇଡ଼ିଟି ଆପଣଙ୍କ ମନେ ରଖନ୍ତୁ 16 ଡିଜିଟ୍ର ନମ୍ବର ହେବ, ଯେଉଁଠି ଆପଣ ଆଧାର କାର୍ଡ଼ଟା ହେଉଛି ଆପଣଙ୍କ 12 ଡିଜିଟ୍ର ନମ୍ବର ଆଉ ସେଟା ଆପଣଙ୍କର 16 ଡିଜିଟ୍ ବିଶିଷ୍ଟ ନମ୍ବର ହେବ। ତ ତା ପୂର୍ବରୁ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଗୋଟେ ଆସୁଥିବ, ଏଇ ଡାଟା ପ୍ରୋଟେକ୍ସନ୍ କ'ଣ? ଦେଖନ୍ତୁ, ଡାଟା ପ୍ରୋଟେକ୍ସନ୍ ଆପଣମାନେ ସମସ୍ତେ ଫେସବୁକ୍ ୟୁଜ୍ କରୁଥିବେ, ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣମାନେ ଅଛନ୍ତି। ବହୁତ ଆପଣ ମଜା ଲାଗୁଛି, ଆପଣଙ୍କ ସେୟାର ମୁଡ୍, ଆପଣଙ୍କ ମୁଡ୍ କେମିତି ଅଛି। ସମ୍ ଟାଇମ୍ ଆପଣ କହୁଛନ୍ତି "I am feeling happy", some time ଆପଣଙ୍କୁ କେତେବେଳେ କହୁଛନ୍ତି "I am feeling sad", ମୋତେ ଏଇ ଜିନିଷଟା ଭଲ ଲାଗିଲା, ମୋତେ ସେ ଜିନିଷଟା ଭଲ ଲାଗିଲାନି। ଧରାଯାଉ ଆପଣଙ୍କୁ କୁହାହେଉଛି ଆପଣ କୋହଲିଙ୍କ ଶତକଟି ଆପଣଙ୍କୁ ଭଲ ଲାଗିଲା, କୋହଲି ଜିରୋରେ ଆଉଟ୍ ହେଲେ ବି ଆପଣ କୋହଲି ଭଲ ଲାଗୁଛି। ତ କିଏ କହୁଛି ମୋତେ MS ଧୋନିଙ୍କୁ ଭଲ ଲାଗୁଛି। ତ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ସୋସିଆଲ ନେଟୱାର୍କିଂ ସାଇଟ୍ରେ, ଫେସବୁକ୍ରେ ସେମାନେ କହୁଛନ୍ତି କି ଆମକୁ ଏଇ ଜିନିଷଟା ଭଲ ଲାଗୁଛି, ମାନେ ଆଉ ଏଇ ଜିନିଷଟା ଖରାପ ଲାଗୁଛି। ଏଇ ଯେଉଁ ଜିନିଷ ଗୁଡ଼ାକ କୁହାଯାଏ ଡାଟା ବା ଏଗୁଡ଼ାକ କୁହାଯାଏ ଫ୍ୟାକ୍ଟ। ଯେଉଁ ଫ୍ୟାକ୍ଟ ଆପଣଙ୍କର କ'ଣ ହେବ କି ଏଇ ଫ୍ୟାକ୍ଟକୁ ଆନାଲିସିସ୍ କରିକି ଜଣେ ଆକଳନ କରିପାରିବ ଯେ ଆପଣ କ'ଣ ଚାହୁଁଛନ୍ତି ଆଉ ଆପଣ ଭବିଷ୍ୟତରେ ଆପଣଙ୍କ ଷ୍ଟେପ୍ କ'ଣ ହେଇପାରେ, ଆପଣ କ'ଣ କରିବେ ଯଦି ଆପଣଙ୍କୁ କିଛି ଗୋଟେ ଦିଆଗଲା। ଯେମିତି ଦେଖନ୍ତୁ, ସବୁଠୁ ଭଲ ଜିନିଷ ହେଉଛି ଗୋଟେ ଜିନିଷ, ଆପଣ କେଉଁ ଜିନିଷକୁ କିଣିବାକୁ ଯିବେ, କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି ମାନେ ସେଇ ଜିନିଷଟା ଆପଣ କିଣିବାକୁ ଯିବେ। ଧରନ୍ତୁ କୌଣସି ପେପର ଭଲ ଲାଗୁଛି, ତ ଆପଣ ସେଇ ପେପରକୁ କିଣିବାକୁ ଯିବେ। ଯଦି କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ସେ ଭିଡ଼ିଓ ଆପଣ ଦେଖିବାକୁ ଯିବେ। ଯଦି ସେଇ ଭିଡ଼ିଓ ଆପଣ ଦେଖିବେ, ସେଇ ଭିଡ଼ିଓ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ। ତ ସେଇ ଭିଡ଼ିଓର କଣ୍ଟେଣ୍ଟ ଆପଣଙ୍କୁ କେତେ ପ୍ରଭାବିତ କରୁଛି? ଯଦି ଆପଣ ପ୍ରଭାବିତ କରୁଛି ହେଲେ କ'ଣ କରିବେ ଲୋକମାନେ? ଯଦି ଗୋଟେ ଭିଡ଼ିଓର କଣ୍ଟେଣ୍ଟକୁ ଦେଖୁଛନ୍ତି ଆଉ ସେମାନେ ପ୍ରଭାବିତ ହେଉଛନ୍ତି, ସେଟା ଅଲଗା କଥା। କିନ୍ତୁ ଯଦି ସେ ଭିଡ଼ିଓ ବାରମ୍ବାର ଦେଖୁଛନ୍ତି ବା ଅଲଗା ଅଲଗା ଭିଡ଼ିଓ ଦେଖୁଛନ୍ତି, ସେଇ ପ୍ରକାର ଭିଡ଼ିଓ ଦେଖୁଛନ୍ତି, ହେଲେ ସେମାନେ ପ୍ରଭାବିତ ହେବାର ଚାନ୍ସ ଅଛି। ତ ଏଇ ଜିନିଷ ଗୁଡ଼ାକ ଡାଟା, ଯେଉଁଗୁଡ଼ାକ ଆପଣଙ୍କର ମନର ଗୋଟେ ଯେଉଁ କଥା, ଯେଉଁଗୁଡ଼ାକ ଆପଣ ମନ ଭାବୁଛନ୍ତି, ଆପଣ ମନ ଭିତରେ ରଖିଛନ୍ତି, କିନ୍ତୁ ଫେସବୁକ୍, ସେ ଗୋଟେ ଡାଟାବେସ୍ ଏମିତି କରୁଛି, ଆପଣ କାହା ସହିତ କଥା ହେଉଛନ୍ତି, କାହାକୁ କେଉଁ ମେସେଜ ପଠେଇଲେ, କ'ଣ ମେସେଜ ପଠେଇଲେ, ଆଉ ତାପରେ କେଉଁ ଜିନିଷ ଭଲ ଲାଗୁଛି, ତାର ଗୋଟେ ଡାଟା କ୍ରିଏଟ୍ କରାହେଉଛି। ଆଉ ସେଇ ଡାଟାଟାକୁ କ'ଣ କରାହେଉଛି, ସେମାନେ ଏଇ ଯେଉଁ ରିସେଣ୍ଟଲି ଗୋଟେ ଯେଉଁ ଆପଣ କେମ୍ବ୍ରିଜ୍ ଆନାଲିଟିକା ବୋଲି ଗୋଟେ ସଂସ୍ଥା ଯେଉଁଟାକି ମାନେ ଏକ୍ସପୋଜ୍ ହେଲା, ସେଇ ତାକୁ ବିକି ଦିଆହେଉଛି। ଆଉ ସେଇ ଡାଟାକୁ ଆକଳନ କରି ପଲିଟିକାଲ ପାର୍ଟି ମାନେ ତାଙ୍କର ମାନେ ଇଲେକ୍ସନ ମୁଡ୍ଟା ସେଟ୍ କରୁଛନ୍ତି ଆଉ ଲୋକମାନଙ୍କୁ କେଉଁ ଜିନିଷଟା ଭଲ ଲାଗିବ ସେଇ ଜିନିଷଟାକୁ ପିଚ୍ କରୁଛନ୍ତି, ଯାହାଫଳରେ କି ସେମାନେ ନିର୍ବାଚନ ଜିତିବାରେ ସଫଳ ହେବେ ବୋଲି ସେମାନେ ଭାବୁଛନ୍ତି। ତ ଏଇଟା ଡାଟା ଯେଉଁ ଅଛି, ଡାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫେସବୁକ୍ର ଆପଣ ସମସ୍ତେ ସେଥିପାଇଁ କ୍ଷମା ବି ମାଗି ସାରିଛନ୍ତି, ଫେସବୁକ୍ର ଯିଏ ସଂସ୍ଥାପକ ଅଛନ୍ତି ମାର୍କ ଜୁକରବର୍ଗ। ତ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଲେ କି ଡାଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣ କ'ଣ କରିବେ? ତ ସରକାରଙ୍କ ପାଖରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଧାରକୁ କିଣା, ଆଧାରକୁ କିଛି କାହାକୁ ପଇସା ଦେଇକି କିଛି ମାନେ ଡିଟେଲ ମିଳିପାରୁଛି, ତ ଯେଉଁ ଅଭିଯୋଗ ହେଲା, ତ ତାପରେ ଗୋଟେ ଏଇ ଭର୍ଚୁଆଲ ଆଇଡି ବ୍ୟବସ୍ଥା କଲେ। ତ ଏଇ ଭର୍ଚୁଆଲ ଆଇଡି ଯେଉଁ ବ୍ୟବସ୍ଥା ଯେଉଁ କରାହେଲା, ୟା ମାଧ୍ୟମରେ କ'ଣ ହେବ କି ସରକାର ଆଶା କରୁଛନ୍ତି କି ଯେଉଁ ପ୍ରକାର ଠକାମିର ଶିକାର ହେଉଛନ୍ତି, ଲୋକଙ୍କ ଡାଟା ପ୍ରାଇଭେସି କିଛି ହନନ ହେବାର ଚାନ୍ସ ଅଛି, ତ ସେଗୁଡ଼ାକ ହେବ ନାହିଁ। ତ ବନ୍ଧୁଗଣ, ଆପଣ ବର୍ତ୍ତମାନ ଆପଣଙ୍କୁ ଆଇଡ଼ିଆ ହେଇଗଲା କି what is virtual ID. ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଏ ଭର୍ଚୁଆଲ ଆଇଡିଟି ଅଛି, ଭର୍ଚୁଆଲ ଆଇଡିଟି ଆପଣଙ୍କର କାର୍ଯ୍ୟକାରୀ ହେଇଯାଇଛି ବର୍ତ୍ତମାନ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଯେଉଁଟା ଜେନେରେଟ୍ ଆପଣ କରିପାରିବେ। ତ ଏଇଟା ଯେଉଁ ଇମ୍ପ୍ଲିମେଣ୍ଟ ହେବ, ମନେ ରଖିଥାନ୍ତୁ, ଜୁଲାଇ ମାସରୁ ଏଇଟା ମାଣ୍ଡେଟୋରି ହେଇଯିବ। ତ ଆପଣମାନଙ୍କୁ ଜେନେରେଟ୍ କରିବାକୁ ପଡ଼ିବ ସେତେବେଳେ। ଆଉ ଯେତେବେଳେ ଯେଉଁଠି ବି ଆଧାର ନମ୍ବର ଦେବାର ଥିବ, ସେଠି ଆପଣ ଏଇ ଯେଉଁ ଭର୍ଚୁଆଲ ଆଇଡିଟି ଦେଇପାରିବେ। ତ ସେ ଡେଟ୍ ହେଉଛି ଜୁଲାଇ ମାସରେ ସେଇଟା ମାଣ୍ଡେଟୋରି ହେବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ କେମିତି ଭାବରେ ନିଜର ଗୋଟେ ଆଧାର ଭର୍ଚୁଆଲ ଆଇଡି ବନେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କେବଳ ଲୋଡ଼ା ଗୋଟେ ଆଧାର ନମ୍ବର ଆପଣଙ୍କୁ ଥିବା ଦରକାର, ମୋବାଇଲ ନମ୍ବର ଥିବା ଦରକାର, ଯେଉଁଟାକି ଆଧାର ଲିଙ୍କ ହେଇଥିବା ଦରକାର। କାରଣ ମୋର ଲିଙ୍କ ହେଇନି ମୋବାଇଲ, ତ ଦେଖିବା ସେଇଟା କାମ କରୁଛି ନା ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣ କେଉଁଠି ଯାଇ କରିଦେବେ। ତ ଆପଣ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ମନେ ରଖନ୍ତୁ। ଗୋଟେ ହେଉଛି ଆପଣଙ୍କ ଆଧାର କାର୍ଡ଼, ଆଧାର ନମ୍ବରଟା ଥିବା ଦରକାର, ଆଉ ମୋବାଇଲଟା ଆପଣଙ୍କ ଲିଙ୍କ ହେଇଥିବା ଦରକାର, କାରଣ OTP ଯଦି କିଛି ଆସିବାର ଥିବ ତ OTP ଆସିପାରିବ। ମୁଁ ଆଉ ଥରେ କହିଦେଉଛି, ମୋର ମୋବାଇଲଟା ଲିଙ୍କ ହେଇନି, ତ ଦେଖିବା କ'ଣ ହେଉଛି ନା ହେଉନି। ତ ଯଦି ମୋର ନହେଲା, ଆପଣଙ୍କର ହେଇପାରେ। ଆପଣଙ୍କର ଯଦି ମୋବାଇଲଟା ଲିଙ୍କ ହେଇଥିବ ଆଧାରରେ, ତେବେ ଆପଣ ସେଇଟା ନିଶ୍ଚୟ କରିପାରିବେ। ତ ଚାଲନ୍ତୁ ଆମେ କରିବା, ଆମର ଆଧାର ଭର୍ଚୁଆଲ ଆଇଡି କ୍ରିଏଟ୍ କରିବା। Let's go. ତ ଆପଣ ଆଧାର ଭର୍ଚୁଆଲ ଆଇଡି କେମିତି କ୍ରିଏଟ୍ କରିବେ, ସେଥିପାଇଁ ସିମ୍ପଲି ଆପଣ ଯିବେ ସର୍ଚ୍ଚ ଗୁଗଲରେ। ଗୁଗଲ ଯେଉଁ ଆପଣ ହୋମ୍ ପେଜ୍ଟି ବର୍ତ୍ତମାନ ଦେଖୁଛନ୍ତି, ହୋମ୍ ପେଜ୍ଟି ବର୍ତ୍ତମାନ ଦେଖୁଛନ୍ତି, ସେଇଠି ଆପଣ ସର୍ଚ୍ଚ କରିବେ UI। ଦେଖନ୍ତୁ, ଆପଣ ଦେଖିପାରୁଥିବେ UIDAI, Unique Identification Authority of India। ତ Unique Identification Authority of India or UIDAI। ତ ଆପଣ ସିଧା ପଳେଇବେ। ତାପରେ ସେଇଠି ଆପଣ ଗୁଗଲ ସର୍ଚ୍ଚରେ ଆପଣ ଏଣ୍ଟର ମାରିବେ। ଏଣ୍ଟର ମାରିଲେ ଆପଣଙ୍କୁ ଯେଉଁ ସର୍ଚ୍ଚରେ ଆପଣ ଯେତେବେଳେ UIDAI search କରିବେ, ସେତେବେଳେ ଆପଣଙ୍କର କ'ଣ ଆସିବ? ଏଇଠି ଦେଖନ୍ତୁ, UIDAI, ତାର ୱେବସାଇଟ୍ ଆଡ୍ରେସଟା ହେଉଛି uidai.gov.in। ଆଉ ଆପଣ ଏଇଟା ହିଁ ଆଧାର କାର୍ଡ଼ ଯେଉଁ ବନା ହୁଏ, ଆଧାର କାର୍ଡ଼ ଯେଉଁ ହୁଏ, ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍। gov.in ମାନେ ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍। ଆପଣ ଜାଣିନିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଆପଣ ଜାଣିନିଅନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ସାଇଟ୍ରେ .gov.in ଥାଏ। ତ ଆଉ ବେଳେବେଳେ nic.in ବି ଥାଏ। ତ ଆପଣ ବର୍ତ୍ତମାନ ଜାଣନ୍ତୁ, ଆଧାରର ଯେଉଁଠି ଅଛି uidai.gov.in ଅଛି। ତ ତାପରେ ଆପଣ ଦେଖନ୍ତୁ, ଆପଣ ସିଧା ଏଠି ଦେଖନ୍ତୁ, ଆଧାର ସର୍ଭିସକୁ ପଳେଇବେ। ଏ ଆଧାର ଅନଲାଇନ୍ ସର୍ଭିସର ଆଧାର ସର୍ଭିସକୁ ଯିବେ। ଆଧାର ସର୍ଭିସ ଲାଷ୍ଟ ଦେଖନ୍ତୁ, virtual ID generator, Aadhaar virtual ID generator। ଏଠି ଖାଲି ଲେଖା ହେଇଛି ଭର୍ଚୁଆଲ ଆଇଡି ଜେନେରେଟର। ଆପଣ ତାକୁ କ୍ଲିକ୍ କରିବେ, ଭର୍ଚୁଆଲ ଆଇଡି ଜେନେରେଟର। ତ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଠି ଆପଣ ଆଧାର ନମ୍ବରଟି ଦରକାର ଆଉ ଆପଣଙ୍କର ଫୋନ୍ଟି ଆଧାରରେ ଲିଙ୍କ ହେଇଥିବା ଦରକାର। ମାନେ ଫୋନ୍ରେ ଆଧାର ଲିଙ୍କ ନାହିଁ, ଆଧାରରେ ଫୋନ୍ର ନମ୍ବର ଆପଣ ରେଜିଷ୍ଟର ହେଇଥିବା ଦରକାର। ଲିଙ୍କ ନୁହେଁ, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଆପଣଙ୍କର ରେଜିଷ୍ଟର ହେଇଥିବା ଦରକାର ଆଉ ଭେରିଫାଏଡ଼୍ ହେଇଥିବା ଦରକାର। ଯଦି ଭେରିଫାଏଡ଼୍ ହେଇଥିବ, ତାପରେ ଏଇଠି ଆପଣ ଦେଖୁଛନ୍ତି ଆଧାର ନମ୍ବର ଲେଖା ହେଇଛି। ଆଧାର ନମ୍ବର ଆପଣ ଯେଉଁ 12 ଟିକି ନମ୍ବର ଅଛି, ସେ 12 ଟିକିଆ ନମ୍ବର ଦେବେ। ତାପରେ ଏଠି ଯେଉଁ ଆପଣ ଦେଖୁଛନ୍ତି ଏଣ୍ଟର ସିକ୍ୟୁରିଟି କୋଡ଼୍ ଲେଖା ହେଇଛି, ଏଇ ଯେଉଁ 7237 ଲେଖା ହେଇଛି, ଏଇ ସିକ୍ୟୁରିଟି କୋଡ଼୍ ଆପଣ ଏଠି ପକାଇବେ। ତାପରେ ଆପଣ କ'ଣ କରିବେ? ଏଇ ସେଣ୍ଡ OTP, send ଓଟିପିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ଫୋନକୁ ଗୋଟେ OTP ଆସିବ। ତାପରେ ଯେଉଁ OTP ନମ୍ବରଟା ଆପଣଙ୍କ ମୋବାଇଲକୁ ଆସିଲା ଏଇ UIDAIରୁ, ତାପରେ ସେଇଟା ଏଇଠି ଆପଣ କ'ଣ କରିବେ? ଏଇଠି ଏଣ୍ଟର କରିବେ। ଏଣ୍ଟର ATP ଓଟିପିରେ ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଜେନେରେଟ୍ ଅର୍ ରିଟ୍ରାଇଭ୍। ତ ଏଇଠି ଆପଣ ଯେଉଁ ଲେଖା ହେଇଛି ଜେନେରେଟ୍, ତ ଜେନେରେଟ୍ରେ ଆପଣ କ୍ଲିକ୍ କରିବେ। ଯେହେତୁ ମୁଁ ଏ ଡାଟା ଗୁଡ଼ାକ ଦେଇନି, ତ ମୋର ଆସୁନି। ତ ଜେନେରେଟ୍ରେ ମାରିବେ। ମାରିଲା ପରେ ତାପରେ ଆପଣ ଏଣ୍ଟର କରିଦେବେ। ଆପଣଙ୍କର 16 ଡିଜିଟ୍ ଆଧାର ଭର୍ଚୁଆଲ୍ ID ପଳେଇ ଆସିବ। ତ ବର୍ତ୍ତମାନ ଆପଣ ଜାଣିସାରିଥିବେ ଆପଣ କେମିତି କରିବାକୁ ହେବ। ତ ବର୍ତ୍ତମାନ ଆପଣ Aadhaar number can generate 16 digit virtual ID, 16 digit ଗୋଟେ ଭର୍ଚୁଆଲ୍ ID ବାହାରିବ। ତ ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି, ଆପଣ ବି ନିଜ ନିଜର ଭର୍ଚୁଆଲ୍ ID ଏହିପରି ଭାବରେ ବାହାର କରିପାରିବେ। Simple step. Step 1, Aadhaar number, ଆପଣ ଆଧାର ନମ୍ବର ଲେଖା ହେଇ ଜାଗାରେ ଭରିବେ ବା ଫିଲ୍ଅପ୍ କରିବେ। ତାପରେ ଏଣ୍ଟର ସିକ୍ୟୁରିଟି କୋଡ଼୍, ଏଇଠି ଏଇ ବକ୍ସରେ ଆପଣ ଦେଖୁଛନ୍ତି ଗୋଟେ ରେଡ୍ ଲାଇନ୍ ଅଛି, ତା ଉପରେ ଦେଖନ୍ତୁ ସଂଖ୍ୟା ଗୁଡ଼ାକ କେବଳ ଆସୁଛି। ଏଇ ସଂଖ୍ୟା ଗୁଡ଼ାକ ଏଇଠି ଟାଇପ୍ କରିବେ। ତାପରେ ଏଇଠି ସେଣ୍ଡ OTP ଯେଉଁ ଲେଖା ହେଇଛି, ସେଣ୍ଡ ଓଟିପିକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ମୋବାଇଲ ଫୋନକୁ ଗୋଟେ OTP ଯିବ। ମେ ବି 6 ଡିଜିଟ୍ ନମ୍ବର ହେଇଥାଇପାରେ, 5 ଡିଜିଟ୍ ନମ୍ବର, ଗୋଟେ OTP ଯିବ। 6 digit, most probably 6 digit number ହିଁ ଥାଏ। ତ ସେଇ ଓଟିପିଟାକୁ ଆପଣ ଏଠି ବ୍ୟବହାର କରିବେ, ଏଠି ଲେଖିବେ ଆପଣ। ଲେଖିଲା ପରେ ଜେନେରେଟ୍ VIDରେ ଏଇ ଯେଉଁ ଗୋଲଟି ଦେଖୁଛନ୍ତି ଆପଣ, ଏଇ ଗୋଲଟି ଯେଉଁ ଦେଖୁଛନ୍ତି, ଏଇ ଗୋଲଟି, ଏଇ ଗୋଲରେ ଆପଣ କ୍ଲିକ୍ କରିବେ। ଏଇଠି ମାଉସ୍ ରଖିବି କ୍ଲିକ୍ କରିବେ। ତାପରେ ଆପଣ ଏଣ୍ଟର ମାରିଦେବେ। ଅଟୋମେଟିକାଲି ଆପଣଙ୍କ ଜେନେରେଟ୍ ଭର୍ଚୁଆଲ୍ ID generate ହେଇଯିବ। ତ ବନ୍ଧୁଗଣ, ମୁଁ ଭାବୁଛି ଆପଣ ବି ବାହାର କରିପାରିବେ। ଯଦି ବାହାର ନ କରିପାରିଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ମୋ ନେକ୍ସଟ ଭିଡ଼ିଓ ବନେଇବି ଯେତେବେଳେ how to create your virtual ID, ସେତେବେଳେ ମୁଁ ପୁରା ସମ୍ପୂର୍ଣ୍ଣ ଡେମୋଟା ଆପଣଙ୍କୁ ଦେଖେଇଦେବି। ମୁଁ ଖାଲି ଯେଉଁ କହିଲି, ସେତେବେଳେ ପୁରା ଡେମୋ ଦେଖେଇଦେବି ଆଉ ଭର୍ଚୁଆଲ୍ ID ନମ୍ବରଟା ବାହାର କରିକି ଦେଖେଇବି। ଧନ୍ୟବାଦ। ଆଉ ଗୋଟେ ମନେ ରଖିଥାନ୍ତୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇପରିକା ଜନହିତରେ ଜାରି ଅନେକ ପଲିଟିକାଲ ଏବଂ ଅତ୍ୟନ୍ତ ଜରୁରୀ, ଯେମିତିରେ ଆଧାର ଭର୍ଚୁଆଲ୍ ଆଇଡ଼ିଟା ହେଲା, ସେଥିପାଇଁ ଏଟାକୁ ବି ମୁଁ ଦେଲି। ଓକେ, ନମସ୍କାର, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ବାଏ।